ମଝି ଆକାଶରେ ଜଲବା ପ୍ରଦର୍ଶନ ଚାଲିଥିଲା ଲଢ଼େଇ। ଲଢ଼େଇ ଏମିତି ହେଲା ଯେ ବିଶାଳ ଆକାଶରେ ହେଲା ଦୁର୍ଘଟଣା। ଏୟାର ଶୋରେ ଦୁଇ ସାମରିକ ବିମାନ ମୁହାଁମୁହିଁ ହୋଇଛନ୍ତି। ମଝି ଆକାଶରେ ଧକ୍କା ହେଲେ ଏୟାର ଶୋରେ ଜଲବା ଦେଖାଉଥିବା ଦୁଇ ବିମାନ। ଆମେରିକାର ଟେକ୍ସାସ ଡଲାସରେ ଏୟାର ଶୋ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଦୁଇ ବିମାନ ଟେକ୍ସାସର ଡଲାସରେ ହେଉଥିବା ଏୟାର ଶୋରେ ମଧ୍ୟ ଭାଗ ନେଇଥିଲେ। ଆମେରିକାର ଟେକ୍ସାସ ରାଜ୍ୟରେ ଏୟାର ଶୋ ସମୟରେ ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା। ଘଟଣାଟି ଏପରି ଭୟାନକ ଥିଲା ଯେ ଗୋଟିଏ ବିମାନ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବା ସହ ଅନ୍ୟଟି ଦୁଇ ଭାଗରେ ଭାଙ୍ଗି ହୋଇଯାଇଥିଲା। ଦୁର୍ଘଟଣାରେ ପାଇଲଟ ଓ କ୍ରୁ ମେମ୍ବରଙ୍କ ସହ 6 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ବା ଏଫ୍ଏଏ ଅନୁସାରେ ଟେକ୍ସାସର ଡଲାସରେ ଶନିବାର ଏକ ଏୟାର ଶୋର ଆୟୋଜନ କରାଯାଇଥିଲା। ଡଲାସ ଏକ୍ଜିକ୍ୟୁଟିଭ ଏୟାରପୋର୍ଟରେ ଏହି ଏୟାର ଶୋ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଏକାଠି ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହୃତ ହୋଇଥିବା ବିମାନକୁ ନେଇ ଚାଲିଥିଲା ଏୟାର ଶୋ। ଏହି ସମୟରେ Boeing B-17 Flying Fortress bomber, Bell P-63 King Cobra fighter ବିମାନ ପରସ୍ପର ସହ ମୁହାଁମୁହିଁ ହୋଇ ଧକ୍କା ହୋଇଥିଲେ। ଆମେରିକା ସେନାବାହିନୀ ପକ୍ଷରୁ ଚାଲିଥିଲା ଏହି ଏୟାର ଶୋ। ଦୁର୍ଘଟଣାସ୍ଥଳରେ ଜରୁରୀକାଳୀନ କର୍ମଚାରୀ ପହଞ୍ଚିଥିଲେ। ବିମାନର କ୍ରୁ ସଦସ୍ୟଙ୍କୁ ଖୋଜା ଚାଲିଥିଲା। ହେଲେ ଉଭୟ ବିମାନର କେତେ ଲୋକ ଥିଲେ, ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏକ ଭିଡିଓ କ୍ଲିପ୍ରେ ପୂରା ଘଟଣା କଏଦ ହୋଇଛି, ଯେଉଁଥିରେ ବିମାନ ଦୁଇଟି ଧକ୍କା ହୋଇ ନିଆଁ ଲାଗିଯାଉଥିବା ଦେଖିବାକୁ ମିଳିଛି। ମଝି ଆକାଶରେ ଏହି ଦୃଶ୍ୟକୁ ଦେଖି ଡରିଯାଇଥିଲେ ଆମେରିକାବାସୀ। Bureau report, News 8 Odia.